ଭଦ୍ରକରେ ବିଭିନ୍ନ ସ୍ଥାନରେ ଜିଲ୍ଲା ଓ ବ୍ଲକ ସ୍ତରୀୟ ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୁଡ଼ାକୁଟିଠାରେ ଭଦ୍ରକ ସାଂସଦ ଓ ଭଦ୍ରକ ବିଧାୟକ ଜିଲ୍ଲା ସ୍ତରୀୟ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ବାସୁଦେବପୁର ବ୍ଲକ ଏଡ଼ତାଳ ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟନ ହୋଇଛି। ଚାନ୍ଦବାଲିରେ ମଧ୍ୟ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଡିଓ, ତହସିଲଦାର ଓ ଅନ୍ୟମାନେ ଉପସ୍ଥିତ ରହି ସରକାରୀ ସ୍ତରରେ ଧାନ ସଂଗ୍ରହର ଶୁଭାରମ୍ଭ କରିଥିଲେ।
ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଗୋଟେ ହେଲା। ଆଜି ଆମର ବାସୁଦେବପୁର ଅଞ୍ଚଳରେ ସରକାରଙ୍କର ନୀତି ନିର୍ଦ୍ଧାରଣ ଅନୁଯାୟୀ ସାରା ଓଡ଼ିଶାରେ ଆଜି ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରାଯାଉଛି। ତନ୍ମଧ୍ୟରୁ ବାସୁଦେବପୁରରେ ଆଜି ଏଡ଼ତାଳ ସମବାୟ ସମିତି ଶାଖାରେ ଧାନ ମଣ୍ଡିର ଉଦ୍ଘାଟନ କରାଗଲା ଏବଂ ଏଠି ଚାଷୀମାନଙ୍କ ସୁବିଧା ପାଇଁ ଯାହା ଯାହା ବ୍ୟବସ୍ଥା କରିବା କଥା, ସେଥିପ୍ରତି ଆମେ ଗୁରୁତ୍ୱ ବହନ କଲୁ। ସମସ୍ତ ସରକାରୀ ଅଫିସର୍ସ ଆଜି ଏଠି ଉପସ୍ଥିତ ଥିଲେ। ତାଙ୍କୁ ମଧ୍ୟ କୁହାଯାଇଛି, ସେମାନେ ଏଥିପ୍ରତି ଦୃଷ୍ଟି ରଖିବେ, ଯେପରି କୌଣସି ପ୍ରକାର ବ୍ୟତିକ୍ରମ ନ ହୁଏ ଏବଂ ଚାଷୀମାନେ କିପରି ଭାବେ ତାଙ୍କର ଧାନଟିକୁ ଉଚିତ ମୂଲ୍ୟରେ ଦେଇପାରିବେ ଏବଂ FAQ ମାନ ଏବଂ ମିଲରମାନଙ୍କର ଯେଉଁ ମନମାନି, ୟା ଉପରେ ମଧ୍ୟ ଗୁରୁତ୍ୱ ବହନ କରିବାକୁ ତାଙ୍କୁ ଆଜି କୁହାଯାଇଛି। ଯଦି ସେଥିରେ କେହି କିଛି ବ୍ୟତିକ୍ରମ କରନ୍ତି, ନିଶ୍ଚିତ ଆଇନ ଅନୁଯାୟୀ ସେମାନେ ଦଣ୍ଡନୀୟ ହେବେ ଏବଂ ଚାଷୀମାନଙ୍କ ସୁବିଧା ପାଇଁ ଯାହା ଆବଶ୍ୟକତା, ତାଙ୍କୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ।
ଭଦ୍ରକରୁ ବ୍ୟୁରୋ ହେଡ୍ ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।